ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। କିନ୍ତୁ ଆନ୍ଧ୍ର ସରକାର ଅପଚେଷ୍ଟା କରୁଛି କୋଟିଆକୁ ହାତେଇବା ପାଇଁ, କିନ୍ତୁ ସମ୍ଭବପର ନାହିଁ। ଏବଂ କୋଟିଆରେ ଯାହା ବି ବିକାଶ ହେଇଛି, ସମସ୍ତ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ତରଫରୁ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ପ୍ୟାକେଜ୍ ଦେଇକରି କୋଟିଆର ଡେଭଲପମେଣ୍ଟ କାମ କରାଯାଉଛି। ଆନ୍ଧ୍ର କିଛି କାମ କରୁନାହିଁ, ଖାଲି ଫଟୋ ମାରିକିରି ଏବଂ ଅଞ୍ଚଳ ଗସ୍ତ କରିକିରି ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରୁଛି। ଆନ୍ଧ୍ର ତରଫରୁ ଗୋଟେ ଟଙ୍କାର କାମ ମଧ୍ୟ କୋଟିଆରେ ହେଇନାହିଁ। କିନ୍ତୁ ଆମ ଓଡ଼ିଶା ସରକାରଙ୍କ ତରଫରୁ ଗତ 5 ବର୍ଷ ମଧ୍ୟରେ 2 ଲକ୍ଷ 2 କୋଟି 250 କୋଟି ଟଙ୍କାର କାର୍ଯ୍ୟ କରାଯାଇଛି।
କେଉଁ କେଉଁ କ୍ଷେତ୍ରରେ ସବୁ କ'ଣ ସବୁ ଡେଭଲପମେଣ୍ଟ କାମ କରାଯାଇଛି ସାର୍?
ଆପଣ ଦେଖିବେ, କୋଟିଆ ଯଦି ଯାଇଛନ୍ତି ନିଶ୍ଚିତ ଭାବରେ ଦେଖିଥିବେ ରାସ୍ତା, କୋଟିଆର ରାସ୍ତା କେଉଁ ଷ୍ଟାଣ୍ଡାର୍ଡ଼ର ହେଇଛି। କୌଣସି ଗୋଟିଏ ଗାଁ ନାହିଁ ଯେଉଁଥିରେ କି ରାସ୍ତା ଯାଇନି, ପକ୍କା ରାସ୍ତା ଯାଇନାହିଁ। ସମସ୍ତ ଗାଁକୁ ଆଲୁଅର ବ୍ୟବସ୍ଥା କରାଯାଇଛି, ସମସ୍ତ ଗାଁକୁ ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ସମସ୍ତ ଅଙ୍ଗନବାଡ଼ିକୁ ସୁନ୍ଦର ଭାବରେ ରୂପାନ୍ତରିତ କରାଯାଇଛି, ସମସ୍ତ ସ୍କୁଲକୁ ମଧ୍ୟ ରୂପାନ୍ତରିତ କରାଯାଇଛି। କୋଟିଆରେ ଏକ 10 ବେଡ଼େଡ଼ ହସ୍ପିଟାଲ ମଧ୍ୟ କରାଯାଇଛି। ଆପଣଙ୍କର ଥାନା ପ୍ରତିଷ୍ଠା କରାଯାଇଛି, ବ୍ୟାଙ୍କ ପ୍ରତିଷ୍ଠା କରାଯାଇଛି, ଲ୍ୟାମ୍ପ ମଧ୍ୟ ଗୋଟେ କାର୍ଯ୍ୟକାରୀ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ। ଅଳ୍ପ ଦିନ ଭିତରେ ଲ୍ୟାମ୍ପ ମଧ୍ୟ କାର୍ଯ୍ୟକାରୀ ହେବ। ତା ସହିତ ସମସ୍ତ ଡିପାର୍ଟମେଣ୍ଟର କାମ କୋଟିଆ ଗ୍ରାମ ପଞ୍ଚାୟତ ଭିତରେ କରାଯାଉଛି ଏବଂ ମହିଳାମାନଙ୍କର ଏବଂ ଯୁବକମାନଙ୍କର ଆର୍ଥିକ ବିକାଶ ପାଇଁ ବିଭିନ୍ନ ପ୍ରକାର ଲାଇଭଲିହୁଡ଼ ପ୍ରୋଗ୍ରାମ ମଧ୍ୟ କରାଯାଉଛି। ମହିଳାମାନଙ୍କୁ SHG group ମାଧ୍ୟମରେ ଆର୍ଥିକ ସହାୟତା ଦେଇ କେମିତି ଆର୍ଥିକ ଭାବରେ ସ୍ୱାବଲମ୍ବୀ ହେବେ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ମହିଳାମାନଙ୍କୁ ଆମେ ସିଲେଇ ମେସିନ୍ଠୁ ଆରମ୍ଭ କରି ମହୁ ବାକ୍ସ ଦିଆଯାଇଛି, କୁକୁଡ଼ା ପାଳନ ପାଇଁ ପ୍ରୋତ୍ସାହିତ କରାଯାଉଛି, ଛେଳି ମେଣ୍ଢା ମଧ୍ୟ ପାଳନ କରିବା ପାଇଁ ମାନେ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି ଏବଂ ଚାଷର କେମିତି ବିକାଶ ହେବ ସେଥିପାଇଁ ନୂଆ ନୂଆ ମାନେ ଜ୍ଞାନକୌଶଳରେ ନୂଆ ନୂଆ ଫସଲ, ଅର୍ଥକାରୀ ଫସଲ କରିବା ପାଇଁ ମଧ୍ୟ। ଆନ୍ଧ୍ରର କୌଣସି ଗୋଟିଏ ପ୍ରକଳ୍ପ ମଧ୍ୟ ଓଡ଼ିଶାରେ କରିବା ପାଇଁ ଆମେ ଦେବୁ ନାହିଁ। ଏଇଟା ଆମର ଦୃଢ଼ ନିଷ୍ପତ୍ତି।